ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ଆଦି କହିବେ ମୁକ୍ତିକୁ, ଯଦି ଆପଣ ମୋ ବର୍ବାଦୀରେ ଖୁସି ଅଛନ୍ତି ତାହେଲେ ମୁଁ ବର୍ବାଦୀ ହେବାକୁ ରେଡ଼ି ଅଛି। ଆପଣ ବାସ୍ ଖୁସି ରୁହନ୍ତୁ, ସେତିକି ମୋ ପାଇଁ କାଫି। ତାପରେ ସେଠୁ ମୁକ୍ତି ଚାଲିଯିବେ ଆଉ ତାପରେ ସେଠିକି ଲାଲି ଆସିବେ, କହିବେ, ଆଦି ବାବା, କ'ଣ ହେଲା ଆଦି ବାବା? ଆଉ ତାପରେ ଆଦି କହିବେ, କିଛି ନାହିଁ। ଏପଟେ ଆଦି ତାଙ୍କ ଜେଜେମାକୁ କହିବେ, ଜେଜେମା, ଏବେ ଶୋଇପଡ଼। ତାଙ୍କ ଜେଜେମା ହାତ ଧରିବେ, କହିବେ, କ'ଣ ହେଲା, ଦରକାର କିଛି? ହଁ, କ'ଣ ହେଲା କହୁନ? ଆଉ ତାପରେ ଲାଲି କହିବେ, ଆଦି ବାବା, ମୁଁ ତୋତେ ଯାହା ମାଗିବି ତୁ ମୋତେ ଦେଇପାରିବୁ ତ? ଆଦି କହିବେ, ମୋ କ୍ୟୁଟ୍ ଜେଜେମା, ମାଗିବା କ'ଣ ଦରକାର, ତମେ ଅର୍ଡ଼ର କର, ଯାହା ବି ଦରକାର କୁହ। ଲାଲି କହିବେ, ପ୍ରଥମେ ଆଗେ ତୁ ମୋ କଥା ଶୁଣିଦେ, ମୁଁ କ'ଣ ମାଗିବାକୁ ଚାହୁଁଛି। ଆଦି କହିବେ, ଜେଜେମା, ମୁଁ କହିଲି ନା, ଯାହା ବି ଦରକାର ମୁଁ ଆଣିକି ଦେବି, ପ୍ଲିଜ୍ କ'ଣ ଦରକାର କୁହ। ଲାଲି କହିବେ, ତାହେଲେ ତୁ ମୋତେ ପ୍ରମିସ୍ କର। ତାପରେ ଲାଲି କହିବେ, ଆଦି ବାବା, ତାହେଲେ ତୁ ମୋତେ ପ୍ରମିସ୍ କର, ତୁ ଅମ୍ବିକା ମନରେ କେବେ ବି ଦୁଃଖ ଦେବୁନୁ। ଏକଥା ରିଧି ବି ଶୁଣୁଥିବେ। ଆଉ ତାପରେ ଆଦି କହିବେ, କିନ୍ତୁ ଜେଜେମା। ଲାଲି କହିବେ, ଆଦି ବାବା, ତୁ ମୋତେ ଟିକିଏ ଆଗରୁ କହିଲୁ ନା, ମୁଁ ଯାହା କହିବି ତୁ ମୋ କଥା ମାନିବୁ। ଏବେ ଆଉ ମୋତେ ଏତେ ପ୍ରଶ୍ନ କରନା, ବୁଝିପାରିଲୁ? ବାସ୍ ତୁ ମୋତେ ଖାଲି କହିଲୁ ଆଦି ବାବା, ତୁ ମୋତେ ଯାହା କହିଲେ ମୁଁ ତୁ ମୋ କଥା ମାନିବୁ ନା ନାହିଁ? ଆଦି କହିବେ, ହଉ ଠିକ୍ ଅଛି, ମୁଁ ତୁମକୁ ପ୍ରମିସ୍ କରୁଛି। ହେଲେ ଜେଜେମା, ତମେ ଜାଣିଛ ଅମ୍ବିକା କେମିତି, ସେ ବହୁତ ଆରୋଗେଣ୍ଟ ଆଉ ସେ ବହୁତ ମୁଡ଼ି ବି। ସେ କେତେବେଳେ ତାଙ୍କ ମୁଣ୍ଡରେ କ'ଣ ଚାଲିଛି ସେଇଟା କେହି କହିପାରିବେନି, କେତେବେଳେ ତାଙ୍କ ମୁଡ଼୍ ଚେଞ୍ଜ ହେଇଯିବ। ଆଉ ତାପରେ ଲାଲି କହିବେ, ସେ ଯାହା ବି ହଉ, ଯେମିତି ବି ହଉ, ତା ନେଚର୍ ଯେମିତି ବି ହଉ, ତାକୁ ସେମିତି ରଖିବାକୁ ଦେ, ବୁଝିପାରିଲୁ? ଆଦି ବାବା, ତୁ ମୋତେ ଏତିକି କହିଲୁ, ମୁଁ ଯାହା କହିଲି ତୁ ମୋ କଥା ମାନିବୁ ନା ନାହିଁ? ଆଦି କହିବେ, ଠିକ୍ ଅଛି, ମୁଁ ତୁମକୁ ପ୍ରମିସ୍ କରୁଛି ଜେଜେମା, ମୁଁ ଅମ୍ବିକାଙ୍କ ମନ କେବେ ବି ଦୁଃଖ ହେବା ପାଇଁ ଦେବିନି, ପ୍ରମିସ୍। ଏପଟେ ନତାଶା ଆସିବେ, ରିଧିକି ସେ ଥିବେ, ରିଧିକି କହିବେ, କାଲି ମାର୍କେଟ ଯାଇକି ଫ୍ରୁଟ୍ ନେଇ ଆସିବ, ଫ୍ରୁଟ୍ ଯେମିତି ଫ୍ରେଶ୍ ହେବା ଦରକାର, ଓକେ? ଆଉ ତାପରେ ପୁଣି ନତାଶା କହିବେ, ରିଧି, ତମେ ତ ଜାଣିଛ ଘରେ ଏତେ ସାରା ସର୍ଭେଣ୍ଟ ଥାଇକି ବି ମୁଁ କେବଳ ତମ ଉପରେ ହିଁ ବିଶ୍ୱାସ କରିପାରୁଛି। ଦେଖ, ଡକ୍ଟର ଏଡ଼ିଙ୍କୁ ଫ୍ରେଞ୍ଚ ଫ୍ରୁଟ୍ସ ଖାଇବା ପାଇଁ କହିଛନ୍ତି ଆଉ ଲାଷ୍ଟ ରିପୋର୍ଟରେ ଏଡ଼ିଙ୍କର ଭିଟାମିନ୍ ବହୁତ ଲୋ ଆସିଥିଲା। ସୋ ପ୍ଲିଜ୍ ତମେ ସବୁ ଫ୍ରୁଟ୍କୁ ଦେଖିକି ଆଣିବ, ଓକେ? ତାପରେ ସେ ଆଦିଙ୍କ ପାଖକୁ ଯିବେ, କହିବେ, ଏଡ଼ି ଶୁଣ, ଆମ ଭିତରେ ଯେତେ ଝଗଡ଼ା ହେଉନା କାହିଁକି, ତମେ ମୋ ଉପରେ ଯେତେ ରାଗ ନା କାହିଁକି, କିନ୍ତୁ ମୁଁ ତମ କେୟାର କରିବା କେବେ ବି ଛାଡ଼ିବିନି। ଏପଟେ ମୁକ୍ତି କହିବେ, କାଲି ମୁଁ ଆଦିଙ୍କ ଅଫିସ୍ ଯିବି ଆଉ ଏମିତି କିଛି କରିବି, ଆଦି ମୋତେ ବହୁତ ଘୃଣା କରିବେ। ତାଙ୍କ ଆଖିରେ ଏମିତି ଘୃଣା ଭରିଦେବି ଯେ ସେ ଚାହିଁଲେ ବି ମୋତେ ମୋ ପାଇଁ କିଛି ବି କରିପାରିବେନି। ତମେ ଜାଣିନ ଆଦି, ତମ ସହିତ କ'ଣ ସବୁ ହେବାକୁ ଯାଉଛି। ତମେ ଆଉ ତମ ନାନା, ତମମାନଙ୍କୁ ପ୍ରପର୍ଟି ଦରକାର ଥିଲା ନା? ତମ ଖୁସି କେବଳ ସେ ପ୍ରପର୍ଟିରେ ଅଛି ନା? ତମମାନେ ସମସ୍ତେ ମିଶିକି ମୋର ସବୁ କିଛି ଛଡ଼େଇ ନେଇଯାଇଛ, କିନ୍ତୁ ଏବେ ମୋ ଟାଇମ୍ ଆସିଯାଇଛି। ମୁଁ ତମମାନଙ୍କର ସବୁ ଖୁସି, ପ୍ରପର୍ଟି ଆଉ ସମ୍ପର୍କ ସବୁ କିଛି ଛଡ଼େଇ ନେବି। ତାପରେ ମୁକ୍ତି ଅଫିସ୍ ଆସିବେ ଆଉ ତାପରେ ସେଠି ଥିବା ଝିଅ କହିବେ, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି? ଆଉ ତାପରେ ସେ କିଛି ନ କହିକି ଭିତରକୁ ସିଧା ଚାଲିଯିବେ। ଆଦିଙ୍କୁ ସେତିକି ବେଳେ ଫୋନ୍ କରିକି ସେ ଷ୍ଟାଫ୍ ଜଣକ ଜଣେଇଥିବେ ଆଉ ତାପରେ ସେ ଆସିକି ଆଦିଙ୍କ ସହିତ କଥା ହେବେ। ଆଉ ତାପରେ ଆଦି କହିବେ କି ମିସ୍ ଅମ୍ବିକା, ଆପଣ ଏଠି ହଠାତ୍ ଏମିତି? ହଠାତ୍ରେ ସବୁକିଛି ହେଇନଥାଏ mister Das. Anyways, I will inform you that your Parivartan project is now ours. ଆଦି କହିବେ, what nonsense. ଆଉ ତାପରେ ସେଠି ମୁକ୍ତି କହିବେ, ଏଇଟା କେବଳ ତମ ପ୍ରୋଜେକ୍ଟ ନୁହଁ ମିଷ୍ଟର ଦାସ, ଏଇଟା ନତାଶାର ବି ପ୍ରୋଜେକ୍ଟ। ଏମିତି କୌଣସି ପ୍ରୋଜେକ୍ଟ ଯେଉଁଥିରେ ନତାଶା ଇନଭଲ୍ଭ ଅଛି, ମୁଁ ସେ ପ୍ରୋଜେକ୍ଟ କରିବାକୁ ଚାହୁଁନି। ସୋ ଏବେ ଏଇ ପ୍ରୋଜେକ୍ଟକୁ ଆମ କମ୍ପାନୀ ଇଣ୍ଡିପେଣ୍ଡେଣ୍ଟଲି କମ୍ପ୍ଲିଟ୍ କରିବ। So your Parivartan project is completely our now. ଆଦି କହିବେ, ଆପଣ ଯଦି ଚାହୁଁଛନ୍ତି ଏ ପ୍ରୋଜେକ୍ଟ ନେଇପାରିବେ, କିନ୍ତୁ ଏ ନା ପରିବର୍ତ୍ତନ ମୁଁ କାହାକୁ ବି ଦେଇପାରିବିନି। ଆଣ୍ଡ ଏମିତି ସେମିତିରେ ବି I don't understand, ଆପଣ ଏକା କେମିତି ସବୁ ଡିସିସନ୍ ନେଇପାରିବେ? ମୁକ୍ତି କହିବେ, ବିଲକୁଲ ନେଇପାରିବି। Don't forget Mister Das, ମୋ ମମ୍ଙ୍କର 51% ସେୟାରିଂ ଅଛି ଆଉ your 21%। ତାହେଲେ ଏଇ ନାଁ ତ ତୁମକୁ ଦେବାକୁ ହିଁ ପଡ଼ିବ। ଆଦି କହିବେ, ଲିସନ୍ ମିସ୍ ଅମ୍ବିକା, ମୁଁ ଜାଣିଛି ଆପଣଙ୍କ ମମ୍ ନିଜ ମ୍ୟାଚୁରିଟି ଷ୍ଟଫ୍ ହୋଲ୍ଡ କରନ୍ତି, କିନ୍ତୁ ପରିବର୍ତ୍ତନ ନାଁକୁ ଆପଣ ନେଇପାରିବେନି, କାହିଁକି ନା ଏ ପ୍ରୋଜେକ୍ଟ ମୋ ହାର୍ଟ ସହିତ କନେକ୍ସନ୍ ଅଛି। ଆଉ ତାପରେ ସେଠି ମୁକ୍ତି କହିବେ, ହାର୍ଟ ସହିତ ନୁହେଁ ମିଷ୍ଟର ଦାସ, ସହର ପାଖରେ ଅଛି, ପ୍ରାଇମ୍ ଲୋକେସନ୍ ଏବେ ଅଛି, ଏଇଥିପାଇଁ ତମେ ଏ ପ୍ରୋଜେକ୍ଟଟାକୁ ଦେବାକୁ ଚାହୁଁନ, କିନ୍ତୁ ମୁଁ ଏ ପ୍ରୋଜେକ୍ଟ ନେଇକି ହିଁ ରହିବି।